କୁଆଡ଼େ ଯାଇଥିଲ? ତମ ନାଁଟା କ'ଣ?
ମୋ ନାଁ କରୁଣାକର ସାହୁ।
କୁଆଡ଼େ ଯାଇଥିଲ? କେମିତି କ'ଣ ହଲ୍ଲା କଲେ, ହାତୀ ମାରିଲା?
ଯାଇଥିଲୁ କାଜୁ କଲେକ୍ସନ୍ କରିବା ପାଇଁ। ଆଉ ଯିବା ଭିତରେ ଆମେ ଆଗକୁ ଆଗକୁ କାଜୁ କଲେକ୍ସନ୍ କରୁଛୁ, ଆମର ଆଉ ଲକ୍ଷ୍ୟ ନାହିଁ। ସେ ହାତୀ ଜାମୁ ଗଛ ମୂଳେ ରହିଛି, ଆମକୁ ଦେଖିକିରି ଗୋଡ଼େଇକିରି ଆସିକିରି ପ୍ରଥମେ ମୋତେ ଆଗ ଚକଟି ଦେଇକିରି ଶୁଣ୍ଢରେ ବାଡ଼େଇ ଦେଲା। ତାପରେ ସେ କ'ଣ ଆଉ ଦୁଇ ଜଣଙ୍କୁ ତିନି ଜଣଙ୍କୁ ଗୋଡ଼େଇକିରି ଗଲା।
ତମର କ'ଣ ହେଇଛି?
ତାପରେ ମୋର ଗୋଡ଼ ମାଡ଼ ହେଇଯାଇଛି, ଗୋଡ଼କୁ ଚକଟି ଦେଇଛି, ଅଣ୍ଟାକୁ ବାଡ଼େଇ ଦେଇଛି, ଆଉ ଜଖମ ହେଇଯାଇଛି। ଆଉ ତାପରେ ଖଣ୍ଡିଆ ଖାବରା ହେଇଯାଇଛି। ତାପରେ ହାତୀ ଯିବା ପରେ ମୁଁ ସେ କ'ଣ ଉଠିକିରି ସେ କ'ଣ ଦେଖିଲି। ଆଗ ଉଠିକିରି ଦେଖିବା ପରେ ହାତୀ ଦୂରକୁ ଯାଇଛି ହେରି। ତାପରେ ଉଠିକିରି ସେ ଜଙ୍ଗଲରେ ସେ ବାଟକୁ ସେ କ'ଣ ପଳେଇ ଆସିଲି।
ହାତିଆକ୍ରମଣରେ ଚାରି ଆହତ। ଖୋର୍ଦ୍ଧା ବନାଞ୍ଚଳ ଅଧୀନ ମଳିପଡ଼ା କାଜୁ ଜଙ୍ଗଲରେ କାଜୁ ତୋଳୁଥିବା ବେଳେ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ସମସ୍ତ ଆହତ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆହତଙ୍କ ମଧ୍ୟରେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। ଆହତମାନେ ହେଲେ କରୁଣାକର ସାହୁ, ସତ୍ୟନାରାୟଣ ସାହୁ, ବାବୁଲି ମହାରଣା, ଜଗବନ୍ଧୁ ସାହୁ। ବନ ବିଭାଗ କର୍ମଚାରୀ ମେଡିକାଲରେ ପହଞ୍ଚି ଆହତମାନଙ୍କର ଚିକିତ୍ସା ତଦାରଖ କରୁଛନ୍ତି। ଅନ୍ୟପକ୍ଷରେ ହାତୀ ଏବେ କାଜୁ ଜଙ୍ଗଲରେ ରହୁଥିବା ନିକଟସ୍ଥ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। Bureau report, SMG TV.